11ରୁ ଖୋଲିବ କଲେଜ। ଉଚ୍ଚଶିକ୍ଷା ବିଭାଗର ବଡ଼ ଘୋଷଣା, ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଜାନୁଆରୀ 11ରୁ ଜୁନ୍ 10 ଯାଏଁ ଚାଲିବ କ୍ଲାସ୍। କରୋନା ଯୋଗୁଁ ଗତବର୍ଷଠାରୁ ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ। ତେବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ମାର୍ଚ୍ଚ 16ରୁ ହେବ ପରୀକ୍ଷା। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟର ପରୀକ୍ଷା ହେବ। ଶେଷ ବର୍ଷ ସେମିଷ୍ଟର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ ହେବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏ ଚାଲିବ। ୟୁଜି ସେମିଷ୍ଟର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଅନ୍ୟପଟେ ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ସେପଟେ ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଅନୁପସ୍ଥିତ ଥିବା ଛାତ୍ରଙ୍କ ପାଇଁ ରେକର୍ଡ କରାଯାଇପାରିବ ପାଠପଢ଼ା। ତେବେ କଣ୍ଟେନମେଣ୍ଟ ଜୋନ୍ରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଆସିପାରିବେ ନାହିଁ। କଲେଜ ଓ ବିଶ୍ୱବିଦ୍ୟାଳୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜାନୁଆରୀ 10ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଶେଷ ବର୍ଷ ୟୁଜି ପିଜି ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ପିଏଚ୍ଡି, ଏମ୍ଫିଲ୍ ଏବଂ ରିସର୍ଚ୍ଚ ଛାତ୍ରଙ୍କ ପାଇଁ ମଧ୍ୟ ହଷ୍ଟେଲ ଖୋଲିବ।
ଆଜି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଘୋଷିତ ହୋଇଥିବା ୟୁନିଭର୍ସିଟି ଏବଂ ୟୁଜି ସ୍ତରରେ କଲେଜ ଗୁଡ଼ିକ ଖୋଲାଯିବ ଆସନ୍ତା 11 ତାରିଖ ଠାରୁ। ମହାମାରୀ କରୋନାରେ ଜର୍ଜରିତ ହୋଇଥିବା ଶିକ୍ଷା ବିଭାଗ ପୁଣି ଥରେ ଛିଡ଼ା ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ଓଡ଼ିଶା ଶିକ୍ଷକ ସମାଜ ତରଫରୁ, ବିଶେଷ ଭାବରେ 662 କଲେଜ ସଂଗଠନ ତରଫରୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହାକୁ ସ୍ୱାଗତ କରୁଛି।
ଏତେ ଦିନ ହେଲା ବହୁତ ଦିନ ବନ୍ଦ ଥିଲା, ଆଉ ଆମେ ହଠାତ୍ କିଣି ଏଖିଣି କ୍ଲାସ୍ ଯିବୁ। ଆମେ ଏହା କି ଗାଇଡ଼ଲାଇନ୍ ତ ଆମେ ମାନିବାକୁ ପଡ଼ିବ, ମାସ୍କ ବି ଆମେ ପିନ୍ଧିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମକୁ ସମସ୍ତଙ୍କୁ ଇନିସିଆଲି ଅନଲାଇନ୍ରୁ ପ୍ରାକ୍ଟିକାଲ୍ ଯିବା ଟିକେ କଷ୍ଟ ହେବ। ଆମେ ଦେଖିବୁ ଆମେ ଯେତିକି ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବୁ।
ତ ବହୁତ ସମୟ କ୍ଲାସ୍ ବନ୍ଦ ଥିଲା, ଏବେ ତ ଅନଲାଇନ୍ କ୍ଲାସ୍ ଯାହା ଚାଲିଥିଲା, ତ ଅସୁବିଧା ବି ଟିକେ ହେଉଥିଲା। ତ ଜଲ୍ଦି ବି ଖୋଲିଲେ ଟିକେ ଭଲ ହୁଅନ୍ତା ଏବେ। ସେଇଟା ବି ଧ୍ୟାନରେ ରଖିବାକୁ ପଡ଼ିବ, କାହିଁକିନା ମଝିରେ ବି ସ୍କୁଲ କଲେଜ ସବୁ ଖୋଲିଥିଲା, ତ 2-3 ଦିନ ଭିତରେ ପୁଣି ବନ୍ଦ ହେଇଗଲା, କାହିଁକିନା କରୋନା ସମସ୍ତଙ୍କୁ ବହୁତ ହେଇଛି।
ହାଇଦ୍ରାବାଦରେ।
ହଁ, ତ ସେଇଆକୁ ଧ୍ୟାନ ଦୃଷ୍ଟିରେ ରଖିକିରି ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଅଛନ୍ତି ଧରଣୀଧର ନାଥ ଅଛନ୍ତି। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଉଚ୍ଚଶିକ୍ଷା ବିଭାଗର ଯେଉଁ ବଡ଼ ଘୋଷଣା କି ଜାନୁଆରୀ 11ରୁ ରାଜ୍ୟରେ ଖୋଲିବ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ, ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଏହା ହେଉଛି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ତିନୋଟି ବିଷୟରେ ଘୋଷଣା କରାଯାଇଛି। ଗୋଟିଏ ପାଠପଢ଼ା ହବ, ଦ୍ୱିତୀୟରେ ପରୀକ୍ଷା ପାଇଁ ସୂଚୀ ପ୍ରକାଶ କରାଯାଇଛି, ତୃତୀୟ କଥା ହେଉଛି ହଷ୍ଟେଲ ଗୁଡ଼ିକ ଖୋଲିବ। ବହୁତ ଦିନ ଧରି ଛାତ୍ରଛାତ୍ରୀମାନେ ବଡ଼ ଉଦ୍ବେଗ ଭିତରେ ଥିଲେ। ଅନଲାଇନ ପାଠପଢ଼ାକୁ ସେମିତି ଭାବରେ ଗୁରୁତ୍ୱ ଦିଆଯାଇପାରିବ ନାହିଁ। ପ୍ରାକ୍ଟିକାଲ ପରୀକ୍ଷାରୁ ସେମାନେ ବଞ୍ଚିତ ଥିଲେ। ତେଣୁ ସରକାରଙ୍କ ତରଫରୁ କଲେଜ ଖୋଲିବା ନେଇ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇକରି ଯେଉଁ ଘୋଷଣାନାମା ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ସିଏ ହେଉଛି ସବୁଠାରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବ। ଆପଣ ଦେଖନ୍ତୁ, ଯେଭଳି ଭାବରେ କରୋନା ଯୋଗୁଁ ଗତ ବର୍ଷ ଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପରୀକ୍ଷା ଆଗକୁ ରହିଛି, ମାର୍ଚ୍ଚ 16 ରହିବ ପରୀକ୍ଷା, ତ କେତେ ଚ୍ୟାଲେଞ୍ଜିଂ ରହିବ? କାହିଁକି ନା ଆରି ଭିତରେ ପିଲାମାନେ ଅନଲାଇନ୍ ଶିକ୍ଷା ଉପରେ ହିଁ ଡିପେଣ୍ଡେଣ୍ଟ ଥିଲେ ଏବଂ କିଭଳି ଭାବରେ କଲେଜରେ ପାଠ ପଢ଼ା ହେବ, ଇଏ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ବିଲକୁଲ ଚ୍ୟାଲେଞ୍ଜିଂ ରହିବ ନାହିଁ, କାରଣ ପରୀକ୍ଷା ହେଉଛି ଗୋଟେ ଆସେସମେଣ୍ଟ। କୋଉ ପ୍ରକାର ଆସେସମେଣ୍ଟ କରାଯିବ, ଯେମିତି ମେଟ୍ରିକ ପରୀକ୍ଷା ପାଇଁ, HSC examination ପାଇଁ ସରକାର ଘୋଷଣା କରିଛନ୍ତି 80 ମାର୍କ କରିବେ, କିନ୍ତୁ 100 ମାର୍କର ହିସାବ କରାଯିବ। 100 ମାର୍କ ଅନୁସାରେ ପରସେଣ୍ଟେଜ ରହିବ ଏବଂ ଦୁଇ ପ୍ରକାର ପରୀକ୍ଷା, ଯେମିତି ହାଇସ୍କୁଲ ପରୀକ୍ଷା ପାଇଁ କହିଲେ ଦୁଇ ପ୍ରକାର ପ୍ରଶ୍ନ ରହିବ, ଯୋଉ ଏମ୍ଆର୍ଏ ରହିବ, ଅବଜେକ୍ଟିଭ ରହିବ ଏବଂ ସବଜେକ୍ଟିଭ ରହିବ। ଠିକ ସେହିପରି ବିଶ୍ୱବିଦ୍ୟାଳୟ ସ୍ତରରେ ଯୋଉ ପିଲାମାନେ ପରୀକ୍ଷା ଦେବେ, ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି ଯେମିତି ଥାର୍ଡ ଇୟର ଏବଂ ପ୍ଲସ୍ ଟୁର ସେକେଣ୍ଡ ଇୟର, ଥାର୍ଡ ଇୟର ପିଲାମାନେ ସେମାନେ ପରୀକ୍ଷା ଦେବେ। ସୋ ସେଇ ଯୋଉ ପରୀକ୍ଷାର ପ୍ୟାଟର୍ନ କଣ ରହିବ, ତାର ମେକାନିଜମଟା କିପରି ରହିବ, ସେ ବିଷୟରେ ଯଦି ବା ଡିଟେଲ ସରକାର ଘୋଷଣା କରିନାହାନ୍ତି, ତଥାପି ଯୋଉ ପ୍ରକାର ଚ୍ୟାଲେଞ୍ଜର ଆମେ ଆଶା କରୁଛେ, ଚ୍ୟାଲେଞ୍ଜ ବିଲକୁଲ ରହିବ ନାହିଁ। କାରଣ କଲେଜ ସ୍ତରରେ ହଉ ବା ବିଶ୍ୱବିଦ୍ୟାଳୟ ସ୍ତରରେ ହଉ, ବହୁଦିନ ଧରି ଛାତ୍ରଛାତ୍ରୀମାନେ ଡାଇରେକ୍ଟ ଭାବରେ ଶିକ୍ଷା, ଶ୍ରେଣୀଗୃହର ଶିକ୍ଷାରୁ ବଞ୍ଚିତ ଥିଲେ।
ଇଏ ନିଶ୍ଚିତ ଭାବରେ ସେମାନଙ୍କ ମନକୁ ଆହୁରି ଆହୁରି ପ୍ରଜ୍ୱଳିତ କରିବ ଏବଂ ଓପନ ଅପ୍ କରିବ। ଅନେକ ବିଷୟରେ ତାଙ୍କ ମନ ଭିତରେ ଯୋଉ ସବୁ ଡାଉଟ ଥିଲା, ସେଇ ଡାଉଟ ଗୋଟେ କ୍ଲାରିଫାଏ ହେଇପାରିବ। ଏବଂ ଲାବୋରେଟୋରୀରେ ଯୋଉ ପ୍ରକାର ପ୍ରାକ୍ଟିକାଲ ପରୀକ୍ଷାରେ ଯୋଉମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ସେ ପ୍ରାକ୍ଟିକାଲ ପରୀକ୍ଷାଟା ବିଷୟରେ ସେମାନେ ବିଶେଷ ଭାବରେ ପ୍ରାକ୍ଟିକାଲ କରି ଜ୍ଞାନ ଆହରଣ କରିପାରିବେ। ଫଳରେ ମୁଁ ଭାବୁଛି କୌଣସି ଚ୍ୟାଲେଞ୍ଜ ରହିବ ନାହିଁ, ବରଂ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ। କାରଣ UGC guidelines ଅନୁସାରେ ପରୀକ୍ଷା ହେବ ଏବଂ ଯୋଉ ଶ୍ରେଣୀଗୃହରେ ସେମାନେ ପାଠ ପଢିବେ ବା ଯୋଉ ଲାବୋରେଟୋରୀକୁ ଯିବେ ପ୍ରାକ୍ଟିକାଲ କରିବା ପାଇଁ, ସବୁ ଗୁଡ଼ିକ କୋଭିଡ ଗାଇଡଲାଇନ ଅନୁସାରେ ଯେମିତି ରହିବା କଥା, ଯେମିତି ସେମାନେ ମାସ୍କ ପିନ୍ଧିବେ, ଛାଡି ଛାଡିକିରି ବସିବେ, ଦୂରତ୍ୱ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଏସବୁ ହବ। ତେଣୁ ଆମେ ଆକୁ କେବେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବା ନାହିଁ, ବରଂ ଇଏ ଗୋଟେ ପଦକ୍ଷେପ ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନେ ଭବିଷ୍ୟତ ତିଆରି କରିପାରିବେ। ପାଠ ପାଇଁ ସେମାନଙ୍କ ଭିତରେ ଯୋଉ ବ୍ୟାକୁଳତା ଅଛି, ସେଇଟା ମଧ୍ୟ ତାଙ୍କର ପୂରଣ ହେଇପାରିବ।
କାହିଁକି ନା ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ନାଥ, ଯେଭଳି ଭାବରେ ଗତ ବର୍ଷ ଠାରୁ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଥିଲା, ଅର୍ଥାତ୍ କହୁଛନ୍ତି କୋଉଠି ନା କୋଉଠି ପିଲାମାନେ ବେଶ ଉପକୃତ ହୋଇପାରିବେ, କିନ୍ତୁ ସାମାଜିକ ଦୂରତା, ସାନିଟାଇଜର ଇଏ କୋଉଠି ନା କୋଉଠି ବାଧ୍ୟତାମୂଳକ। ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।